ତ କେବେ କହିନାହିଁ। ଜୟଦେବ କହିଛନ୍ତି କି ନାହିଁ ମୁଁ ଜାଣିନାହିଁ। ତେଣୁ ସେସବୁ କଥାରୁ କ'ଣ ମିଳିବ? ସିଏ ତ କହିଛନ୍ତି, ଏବେ ତାଙ୍କୁ ମଗାଇଛି ଏଟା।
ଶୃଙ୍ଖଳା କମିଟି ଗୋଟେ ବସିଥାନ୍ତା, ତା ଦେହରେ ଶୃଙ୍ଖଳା କମିଟି ଦେଇଥାନ୍ତା।
ସେ ଦେଲେ ରିପ୍ଲାଏ ଶୃଙ୍ଖଳା କମିଟି ଯିବନି।
ସାର୍, ସେ ରିପ୍ଲାଏ ଦେଲେ। ସାର୍, ସେ କହିବା କଥା ଯେ ବିଧାୟକ ମାନେ ବହୁତ ତାରା ଏଠୁ ଆରମ୍ଭ କରି ସାଲୁଜା ସମସ୍ତେ ବିଶୃଙ୍ଖଳିତ ହେଉଛନ୍ତି, କିନ୍ତୁ ମୋ ପାଇଁ କାହିଁକି ଏ ନିଷ୍ପତ୍ତି ନିଆଗଲା?
ଆରମ୍ଭ କରାଗଲା ସେ ସିନିୟର ମୋଷ୍ଟ ବୋଲି ଆଉ
ମାନେ ସାର୍, ଯିଏ ବିଶୃଙ୍ଖଳା ହେବ ତାକୁ କାର୍ଯ୍ୟାନୁଷ୍ଠାନ ନିଆହବ
ବୋଲି ନିର୍ଦ୍ଦେଶ।
ନାଇଁ ସାର୍, ପ୍ରକୃତରେ କଣ, ପ୍ରକୃତ କଥା କଣ?
ପ୍ରକୃତର କଥାଟା କ'ଣ? ପୁଣି ପ୍ରକୃତ କଥାଟା ସିଏ କହିଛନ୍ତି, ପିସିସି ମାଗିଛି, ଆଉ ପ୍ରକୃତରେ ପୁଣି ଆଉ ଭିତରେ କ'ଣ ରହିଲା? ନିର୍ଯାସ ଯାହାହେଲେ ବାହାର କରିବେ। ନିର୍ଯାସ ବାହାର କରିବା ପାଇଁ ତ ଆସିଛନ୍ତି ଏଠି, ସେମିତି ଭେଟୁଛନ୍ତି।
ସୁରଙ୍କ ଉପରେ ହବ କାର୍ଯ୍ୟାନୁଷ୍ଠାନ?
ହଁ।
ସୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ତାଙ୍କର ଏ ମନ୍ତବ୍ୟ ପାଇଁ?
ସେ କଥା ମୁଁ କହିପାରିବିନି, କାହିଁକିନା ସିଏ ଏମଏଲଏ।
ଆପଣ ଲେଟର କରିଛନ୍ତି, କହିବ କିଏ?
କ'ଣ କହିଲେ?
ଆପଣ ନିଜେ ଚିଠି କରିଛନ୍ତି।
ଚିଠିଟା କରିଲେ ନିଷ୍ପତ୍ତି ତ ମୁଁ ନେଇପାରିବିନି ନା। ଆଇଦର ଡିସିପ୍ଲିନାରୀ କମିଟି ନେବ, ସେ ଏଆଇସିସି ମେମ୍ବର, ସିଏ ଏମଏଲଏ, ଏଆଇସିସି କରିବ।
ସାର୍, ସେ କହୁଛନ୍ତି ଯେ ଆପଣ ତ ଶୃଙ୍ଖଳା କମିଟି ଦେଇନାହାନ୍ତି, ତାଙ୍କୁ ଡାଇରେକ୍ଟ ପଚାରିଲେ।
That I can do, but matter will go to the disciplinary committee.
Sir, କେବଳ ସୁର ନୁହଁ, ଯିଏ ବିଶୃଙ୍ଖଳା ହେବ ତାକୁ ଏମିତି
କରିବା ଉଚିତ।
ସାର୍, ଆଗରୁ ତ ଅନେକ ଥର ମନ୍ତବ୍ୟ ଦେଇଛନ୍ତି, କାହିଁକି ତା ଭଳି
କ'ଣ ହେଲା? ହନୁ ମଲା ବେଳେ ସତ କହେ, ହନୁ ମଲା ବେଳେ ସତ କହେ।